ରୁହନ୍ତୁ ରୁହନ୍ତୁ, ସ୍କିପ୍ କରନ୍ତୁନି। ଯଦି ମୋର ଏଇ ପଣସ ଚିଲି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆକ୍ଚୁଆଲି ସତ କଥାଟା ମୁଁ କହିଦିଏ, ମୋତେ ପଣସ କାଟିବା ବହୁତ କଷ୍ଟ। ତ ସେଥିପାଇଁ ମୁଁ କ'ଣ କଲି ନା, ଅଧା କିଲୋ ପଣସ, କଟା ହୁଆ ପଣସ ଆଣିଦେଲି ଆଉ ହଳଦୀ ଲୁଣ ପକାଇ ତାକୁ ବଢ଼ିଆ ସେ ସିଝେଇ ଦେଲି। ତାପରେ ସବୁଗୁଡ଼ାକୁ ଗୋଟେ ବାଉଲରେ କାଢ଼ିଲା ପରେ ସେଇ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ କିଛି ପକାଇଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କସ୍ତୁରୀ ମେଥି ଟିକେ ଦେଲି। କାଶ୍ମୀରୀ ଚିଲି ପାଉଡ଼ର ଦେବାକୁ ଜମାରୁ ଭୁଲିବେନି। ଆଉ ସେଥିରେ କିଛି ମୁଁ କର୍ଣ୍ଣଫ୍ଲୋର୍ ବି 2 ସ୍ପୁନ୍ ପକାଇଦେଇ ତାକୁ ଭଲ ଭାବରେ ଘାଣ୍ଟି ଘୁଣ୍ଟାକି 10 ମିନିଟ୍ ତାକୁ ରଖିଦେଲି ରେଷ୍ଟରେ। ତାପରେ କ'ଣ କଲି, ତେଲ ଟିକେ ଗରମ କରିକି ସେ ସବୁ ଗୋଟା ଗୋଟା କରିକି ପଣସ ସବୁ ଛାଣିଦେଲି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ଛାଣୁଥାଏ ନା, ସବୁ ପିଲା ଗୁଡ଼ାକ ମୋର କ'ଣ କଲେ, ଗୋଟେ ଗୋଟେ ପଣସ ଖାଇଦେବାରେ ଲାଗିଗଲେ। ତ କାଳେ ସେମାନେ ସବୁ ସରେଇ ଦେବେ, ସେଥିପାଇଁ ଫଟ ଫଟ କ'ଣ କଲି, ମୁଁ କିଛି ରସୁଣ ଚପ୍ କରିକି ରଖିଥିଲି, ରସୁଣ ଟିକେ, କଞ୍ଚା ଲଙ୍କା ଆଉ କଟା ପିଆଜ ଆଉ ସିମଲା ଲଙ୍କା ପକାଇଦେଲି। ତାପରେ ଯାଇକି ମୁଁ ସବୁ ଗୁଡ଼ାକ ଛଣା ହେଇଥିବା ପଣସ ବି ସେଥିରେ ପକାଇଦେଲି। ଆଉ ଏଇଟା ଯେହେତୁ ଚାଇନିଜ୍ ଆଇଟମ୍ ଭଳିଆ ହିଁ ହେଉଛି ନା, ସେଥିରେ ଚିଲି ସସ୍ ଟିକେ, ଟମାଟୋ ସସ୍, ସୋୟା ସସ୍ ସବୁ ପକାଇଦେଲି ବା ଘାଣ୍ଟି ଘୁଣ୍ଟା ଦେଲି। ତାପରେ ଆମେ ତ ଜାଣିଥିବେ ଆପଣ ବ୍ରହ୍ମପୁରିଆ ଲୋକ, ରାଶି ପକାଇଦେଲି ଟିକେ ଆଉ ଗୋଟେ କର୍ଣ୍ଣଫ୍ଲୋରର ସ୍ଲରିଟେ ପକାଇଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ତାପରେ କିଛି ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ଯଦି ଏଟାକୁ ଭଲ ଲାଗିଲା ତ please please like, share, subscribe କରିକି ମୋତେ ଟିକେ ହେଲ୍ପ କରିବେ। Thank you.